ହଠାତ୍ କାହିଁକି ଏ ସମର୍ଥନ? ସମର୍ଥନ ପଛରେ ନାହିଁ ତ ଗେରୁଆ ଦଳକୁ ଯିବାକୁ ସ୍ୱାର୍ଥ? କ'ଣ ସସ୍ମିତଙ୍କ ଭାଗୁଛି ବିଜେଡି ପ୍ରତି ମୋହ? ଓ୍ୱାକଫ୍ ବିଲ୍ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କର ୟୁଟର୍ନ ଏବେ ଚର୍ଚ୍ଚାର ବିଷୟ। ଗତକାଲି ବିଳମ୍ବିତ ରାତିରେ ରାଜ୍ୟସଭାରେ ସଂଶୋଧିତ ଓ୍ୱାକଫ୍ ବିଲ୍ ପାରିତ ହୋଇଛି। ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ସାଂସଦମାନେ ସେମାନଙ୍କ ବିବେକ ଅନୁସାରେ ଭୋଟ ଦେବାକୁ ଦଳ ନିଷ୍ପତ୍ତି ନେଇଥିଲା। ଆଉ ସସ୍ମିତ ପାତ୍ର ବିଲ୍ ସମର୍ଥନରେ ଭୋଟ ଦେଇଥିଲେ। ପୂର୍ବରୁ ବିଜେଡିର ଏହି ନେତା ଓ୍ୱାକଫ୍ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହୁଥିଲେ। ଦଳ ତରଫରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଥିଲା। କିନ୍ତୁ ସସ୍ମିତଙ୍କ ସମର୍ଥନ ପରେ ଓଡ଼ିଶା ରାଜନୀତି ସରଗରମ ହୋଇଛି। ଗତକାଲି ସଂସଦରେ ଓ୍ୱାକଫ୍ ବିଲ୍ ଆଲୋଚନାରେ ଭାଗ ନେଇ ସାଂସଦ ମୁନା ଖାନ କହିଥିଲେ, ବିଲ୍କୁ ଆମେ ବିରୋଧ କରିବୁ। ଏନେଇ ଦଳରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆମେ ସବୁ ଏକଜୁଟ ଅଛୁ। ଏଣୁ ହ୍ୱିପ୍ର ଆବଶ୍ୟକତା ନାହିଁ। 100% ବିଲ୍ ବିରୋଧରେ ଭୋଟ ଦେବୁ। କିନ୍ତୁ ସସ୍ମିତଙ୍କ ବିଲ୍କୁ ସମର୍ଥନ ପରେ ଏହାକୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଜେଡିର ବାକି ସାଂସଦମାନେ ସପକ୍ଷରେ କି ବିପକ୍ଷରେ ଭୋଟ ଦେଇଛନ୍ତି, ତାହା ଏବେ ସସ୍ପେନ୍ସ। ଗୋଟିଏ ପଟେ ବିଜେଡିର ଜଣେ ସାଂସଦ ବିଲ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ସାଂସଦ ଏହାକୁ ସମର୍ଥନ କରିଛନ୍ତି। ଅନେକ ସମୟରେ ବିଜେଡି ଓ ବିଜେପି ଏକ ବୋଲି ଚର୍ଚ୍ଚା ହୁଏ। କଂଗ୍ରେସର ବିଧାୟକ ତାରା ବାହିନୀପତି ମଧ୍ୟ ଗୁରୁବାର ଏନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍ କରିବାକୁ ବିଜେଡି ବିଜେପିକୁ ସମର୍ଥନ କରିଥିଲା ବୋଲି ତାରା ଅଭିଯୋଗ କରିଥିଲେ। ଆଉ ତାର ଦିନକ ପରେ ଓ୍ୱାକଫ୍ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ସମର୍ଥନ ଏହି ଚର୍ଚ୍ଚାକୁ ଖୋରାକ ଦେଇଛି। ତେବେ ସସ୍ମିତଙ୍କ ଏହି ପଦକ୍ଷେପ ପରେ କଥା ଉଠୁଛି, ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କ'ଣ ବିଜେପି ଆଡ଼କୁ ଢଳୁଛନ୍ତି ନା ବିଲ୍କୁ ସମର୍ଥନ କରି ମୋଦି ଆଉ ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।